ମାଟିରେ ମିଶିଲା ନୋଏଡାର ଟ୍ୱିନ୍ ଟାୱାର। ମାତ୍ର 12 ସେକେଣ୍ଡରେ 103 ମିଟର ଉଚ୍ଚ ବିଶାଳ କୋଠା ଭାଙ୍ଗିଗଲା। ତେବେ ଆଖପାଖ ଲୋକ ଘରକୁ କେବେ ଫେରୁଛନ୍ତି ଜାଣନ୍ତୁ। ନୋଏଡା ସେକ୍ଟର 93ରେ ଥିବା ବେଆଇନ ଟ୍ୱିନ୍ ଟାୱାରକୁ ଆଜି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଧ୍ୱଂସ କରିଦିଆଯାଇଛି। ହେଲେ ଟାୱାରକୁ ଧ୍ୱଂସ କରିବା ପୂର୍ବରୁ ଟାୱାରର ନିକଟବର୍ତ୍ତୀ ଅଞ୍ଚଳରେ ଥିବା ଲୋକମାନଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ଦୂରେଇ ଦିଆଯାଇଥିଲା। ହେଲେ ଏବେ ନୋଏଡାର ସିଓ ରିତୁ ମାହେଶ୍ୱରୀ କହିଛନ୍ତି, ସନ୍ଧ୍ୟା 6:30 ପରେ ସେମାନେ ନିଜ ନିଜ ଘରକୁ ଫେରିଆସିବେ। ଗଣମାଧ୍ୟମ ସହ ଆଲୋଚନା ବେଳେ ରିତୁ ମାହେଶ୍ୱରୀ କହିଛନ୍ତି, କିଛି କିଛି ଅଳିଆ ଏବେ ରାସ୍ତା ଆଖପାଖରେ ପଡ଼ି ରହିଛି। ଏସବୁକୁ ଧୀରେ ଧୀରେ ସଫା କରାଯାଉଛି। ତେଣୁ 6:30ରେ ଟ୍ୱିନ୍ ଟାୱାର ଅଞ୍ଚଳରେ ରହୁଥିବା ଲୋକମାନେ ସେମାନଙ୍କ ଘରକୁ ଫେରିପାରିବେ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ନିକଟବର୍ତ୍ତୀ ନୋଏଡା ସେକ୍ଟର 93Aରେ ସୁପର ଟେକ୍ନିକ୍ କମ୍ପାନୀ ପକ୍ଷରୁ 2009ରୁ ଗୋଟିଏ 32 ମହଲା ଓ 29 ମହଲା କୋଠା ବେଆଇନ ଭାବେ ନିର୍ମାଣ କରୁଥିଲେ। ସୁପ୍ରିମକୋର୍ଟଙ୍କ ଆଦେଶ କ୍ରମେ ଆଜି ଏହି ଦୁଇ ଟାୱାରକୁ ବିସ୍ଫୋରଣ କରି ଧ୍ୱଂସ କରିଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।